ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଏ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଷଷ୍ଠ ଶ୍ରେଣୀର ଆମେ ୱାର୍କସିଟ୍ 8ଟିକୁ ଦେଖିବା। ଟପିକ୍ ହେଉଛି ଦ ଡେଫ୍ ଫ୍ରେଣ୍ଡ। ଟପିକ୍ ହେଉଛି କ'ଣ? ଦ ଡେଫ୍ ଫ୍ରେଣ୍ଡ। ଓକେ, ଡେଫ୍ ମାନେ କ'ଣ? ବଧିର। ହେଲା, ସାଙ୍ଗ ବିଷୟରେ ଦେଖିବା। ଆକ୍ଟିଭିଟି 1ଟି ଦେଖିବା। ସେ ଦେଇଛି, "Solve the riddles by referring the clues given below." ଏ କ୍ଲୁକୁ ନେଇକି ଆମେ ଏ ଭିତରୁ କୋଉଟା ଆନ୍ସର ହେବ ଆମେ ଲେଖିବା। ଠିକ୍ ଅଛି, ଚାଲ ଡେରି ନକରି ଆମେ ଆନ୍ସର ଗୁଡ଼ିକୁ ଲେଖିବା। ଓକେ, ଚାଲ ପଢ଼। First, solve the riddles by referring the clues given below. କ'ଣ କ'ଣ ଦେଇଛି? କୋକୋନଟ୍, ବୋଟଲ, ଟେବୁଲ, ନେଲ୍ ଆଉ ରିଭର। ଏ ପାଞ୍ଚଟା ଏଠି ଲାଗିବ। ହେଲା, I have a head but I can't think, who am I? ହେଲା, ତ କ'ଣ କହୁଛି? I have a head, ମୋର ମୁଣ୍ଡ ଅଛି, ବଟ୍ I କାଣ୍ଟ ଥିଙ୍କ, ମୁଁ ଭାବି ପାରୁନି, ହୁ ଏମ୍ I? ତ ଏଇଟା କି ହେବ? ନେଲ୍। କ'ଣ ହେଇଯିବ ଉତ୍ତର? Nail. I have a neck but I can't wear necklace, who am I? ମୋର ଗୋଟେ କ'ଣ ଅଛି? ନେକ୍ ଅଛି, ବଟ୍ ମୁଁ ବିୟର କରିପାରିବିନି ନେକଲେସ୍। ତ କ'ଣ ହବ ଏଇଟା? ଉତ୍ତର ହେଇଯିବ ବୋଟଲ। ବୋଟଲ। ହେଲା, ତାପରେ I have a mouth but I can't eat, who am I? ମୋର କ'ଣ ମାଉଥ୍ ଅଛି, ମୁଁ ଖାଇପାରିବିନି। କିଏ ଏଇଟା? ଏଇଟା ହେବ କ'ଣ? ଏଇଟା ହେଇଯିବ ଉତ୍ତର ଆମର ସିଟା ହେଇଯିବ ଉତ୍ତର, ରିଭର। ହେଲା, I have a leg but I can't walk, who am I? ହେଲା, ମୋର ଲେଗ୍ ଅଛି ମାତ୍ର ମୁଁ କ'ଣ କରିପାରିବିନି? ଚାଲିପାରିବି ନାହିଁ। ଏଇଟା କିଏ ହେବ? ଟେବୁଲ। ହେଲା, I have a eye but I can't, ଦେଖ, ସରି, ଦେଖ, ଆଉ ଥରେ ଦେଖିଦିଅ। ହେଲା, I have a mouth but I can't eat. ହେଲା, ହୁ ଏମ୍ I ନା ରିଭର ଲେଖିବ। ହେଲା, ତାପରେ I have a leg but I can't walk, who am I? ଏଇଟା ହେବ ଟେବୁଲ। ହେଲା, ତାପରେ ଦେଖିବ ନେକ୍ସଟ ସେ ଦେଇଛି, ଦେଖ କ'ଣ ଦେଇଛି। I have a eyes but I can't see. ମୋର ଆଖି ଅଛି ମାତ୍ର ମୁଁ ଦେଖିପାରିବି ନାହିଁ। ଏଇଟା ହେବ କୋକୋନଟ୍। କୋକୋନଟ୍, କୋକୋନଟ୍ ହେଇଗଲା ଆମର ଆକ୍ଟିଭିଟି 1ଟା। ବର୍ତ୍ତମାନ ଆମେ ଆକ୍ଟିଭିଟି 2କୁ ଯିବା। ସେ ଦେଇ ଦେଖ, ଆକ୍ଟିଭିଟି 2ରେ make questions to get the answers given below. Her name is, ହେଲା, Pushpanjali Prusty. Her name is Pushpanjali Prusty. ତ କୋଶ୍ଚିନ୍ କଲେ କ'ଣ ହବ? What is her name? What is her name? Question mark ଅଛି, କ୍ୱେଶ୍ଚିନ୍ ମାର୍କ ଦେଇଦେବ। ତାପରେ she is from Narsinghpur. She is from Narsinghpur. ତମେ ଲେଖିବ ଭେର୍ ଦେଇଦେଇଛି, where is from, where is from, question mark. She is 40 years old. ତମେ ଲେଖିବ ହାଉ, ସରି, ହାଉ ତ ଦେଇଦେଇଛି, how old is she? How old is she, question mark. ହେଲା, ଏଇଟା ନାହିଁ, ହାଉ ଏଠି ଦେଇଦେଇଛି। ତାପରେ her father is a teacher. ତମେ ଲେଖିବ ହ୍ୱାଟ୍ ତ ଦେଇଦେଇଛି, what is her father, question mark ଦେଇଦେବ। କ'ଣ ଦେଇଛି ତାପରେ? Manasi Rani Rath is her teacher, sorry, headmaster. ତ ତମେ ଲେଖିବ who is her headmaster? Who is her headmaster? ବୁଝିଲା? ଏମିତି ତମେ ଆକ୍ଟିଭିଟି 2ଟାକୁ ଲେଖିପାରିବ। ଦେନ୍ ଆସିବା ଆମେ ଆକ୍ଟିଭିଟି 3କୁ। ତାପରେ ବର୍ତ୍ତମାନ ଆକ୍ଟିଭିଟି 3କୁ ଦେଖିବା। ତ ଦେଇଛି, rearrange the sentence to make a meaningful paragraph. ତ ଏଟାକୁ ଆମେ ଦେଇଛି କିଛିଟା ସେଣ୍ଟେନ୍ସ, ସେଟାକୁ ଆମେ ସଜେଇକି ଲେଖିବାକୁ ଅଛି। ତ ଦେଇଛି ଦେଖ, ଫାଷ୍ଟ ପଢିଦେବା। He lived in a town. ହେଲା, he had a rich classmate. The rich friend had problems with his ear. Once there lived a poor man in a village. His friend in the village could not know this. ଏତିକି ଦେଇଛି। ତ ଆକୁ ଆମେ ସଜେଇକି ଲେଖିବାକୁ ସେ ଆମକୁ କହିଛି, ତ ଆମେ ସଜେଇକି ଲେଖିଦେବା। ଠିକ ଅଛି, ଆକ୍ଟିଭିଟି 3କୁ ଦେଖିବା। ତ ଫାଷ୍ଟ କ'ଣ ହବ ନା ୱାନ୍ସ ଦେର୍ ଲିଭ୍ଡ, ଏଇଟା ୱାନ୍ସ ଅଛି ଯେହେତୁ ଏଟା ହିଁ ଏକ ହବ। ହେଲା, once there lived a poor man in a village, ଏଟା ହବ। ତାପରେ ଦୁଇଟା କୋଉଟା ହବ ନା he had a rich classmate, ଏଟା ହବ ଦୁଇ। ହେଲା, ତାପରେ କ'ଣ ହବ? ତାପରେ ହବ ଆମର he lived in a town, ଏଟା ହବ ତିନି। ହେଲା, ତାପରେ his friend in the village could not know this, ଏଟା ଆମର ହବ କୋଉଟା? ସିଟା, ସି ଦେଖ, ହଁ, the rich friend had problems with ears, ଏଟା ହବ ଚାରି। ହେଲା, ଏଟା ହବ ଚାରି। ତାପରେ ପାଞ୍ଚ କୋଉଟା ହବ ଦେଖ, ପାଞ୍ଚ ହବ ଆଉ ଗୋଟେ ଅଛି କୋଉଟା? ଏଇଟା, his friend in the village could not know this. ହେଲା, ଏଟା ଫାଇଭ। ହେଲା, ଏତିକି ହେଇଯିବ ଆମର ଉତ୍ତର। ହେଲା, ତାପରେ ଆକ୍ଟିଭିଟି 3 ସରିଲା। ବର୍ତ୍ତମାନ ଆକ୍ଟିଭିଟି 4କୁ ଯିବା। ତାପରେ ଦେଖ, ଆକ୍ଟିଭିଟି 4ରେ ଦେଇଛି, make sentence using the following words. ହେଲା, ଏଇ ସେଣ୍ଟେନ୍ସ କରିବା ଏଇ ୱାର୍ଡ ଗୁଡ଼ିକୁ ନେଇକି। କ'ଣ କ'ଣ ଦେଇଛି? କିଙ୍ଗ ଦେଇଛି, କଣ୍ଟ୍ରି, ଫ୍ରେଣ୍ଡ, ସୋଲଜର ଆଉ ଡେଫ୍। ଏତିକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ତ ଚାଲ କରିବା। ତ ଲେଖିବା କିଙ୍ଗ ଲଗେଇକି ଫାଷ୍ଟ। ତ ଲେଖିବା ଯୁଧିଷ୍ଠିର। ହେଲା, Yudhishthir was the King of Yudhishthir was the king of Hastinapur. Hastinapur ହେଲା, ଲେଖିବ। ତାପରେ କଣ୍ଟ୍ରି ଦେଇଛି, କଣ୍ଟ୍ରି ଲଗେଇ ଲେଖିବା। The name of our country is India ହେଲା। ତାପରେ ଫ୍ରେଣ୍ଡ ଲଗେଇକି ଲେଖିବା। Ram is my best friend. Ram is my best friend. ତାପରେ ଲେଖିବ ସୋଲଜର ଲଗେଇକି ଲେଖିବ। ସୋଲଜର ଲଗେଇଲେ କ'ଣ ହବ ନା ମେନି ଲେଖିବ, many soldiers were killed in Pulwama attack, in Pulwama attack ହେଲା। ତାପରେ ଡିଫ୍ ଲଗେଇ ଲେଖିବା। He has been deaf, he has been deaf since birth. ସେ ଜନ୍ମରୁ କ'ଣ ବଧିର ହେଲା। ଏମିତି ଆମେ ଲେଖିପାରିବା। ଆକ୍ଟିଭିଟି 4 ବର୍ତ୍ତମାନ ସରିଲା। ଆକ୍ଟିଭିଟି 5 କୁ ଯିବା। ତାପରେ ଆକ୍ଟିଭିଟି 5 ଦେଇଛି ଆମକୁ। ଦେଖ କ'ଣ ଦେଇଛି, ଗୋଟେ ମିନିଟ୍। ହଁ, ଓକେ, ଦେଖ ଦେଇଛି identify the pronouns by underlining them. One is done for you ହେଲା। I am a student. I ହେଉଛି ଏଠି ପ୍ରୋନାଉନ୍। ପ୍ରୋନାଉନ୍ ମାନେ ସର୍ବନାମ ହେଲା। ତ ଆଇ ହେଉଛି ପ୍ରୋନାଉନ୍। ଏଠି କ'ଣ ହବ? He is a teacher. ଏଠି ହି ହବ ପ୍ରୋନାଉନ୍। ଏଟା ଜଣକୁ ବୁଝଉଛି କି ନାହିଁ? ତ you are a singer, you ହେଉଛି ଏଠି ପ୍ରୋନାଉନ୍। ସେମିତି we are players, we ହେଉଛି ଏଠି pronoun. It is a fan, it ହେଉଛି ଏଠି କ'ଣ ପ୍ରୋନାଉନ୍। ଆହୁରି ହବ I, we, you, they ହେଲା, ହି, ସି ହେଲା, ଏଗୁଡ଼ା ସବୁ ଆମର ପ୍ରୋନାଉନ୍ ହବ। ବୁଝିଲା କି ନାହିଁ? ତ ଇଏ ଥିଲା ଆମର ଆକ୍ଟିଭିଟି 5। ତାପରେ ଯିବା ଆକ୍ଟିଭିଟି 5 ରୁ ଆକ୍ଟିଭିଟି 6 କୁ ଯିବା। ଚାଲ ଦେଖ, ଏବେ ଆକ୍ଟିଭିଟି 6 କୁ ଦେଖିବା। Write the answer of the following questions. Who lived in a village? ତମେ ଲେଖିବ a poor man lived in a village. A poor man lived in a village ତମେ ଲେଖିବ। ତାପରେ ଦେଇଛି କ'ଣ ଦେଇଛି ଦେଖ। ତାପରେ ଦେଇଛି who had a rich classmate? Who had a rich classmate? ତମେ ଲେଖିବ the poor man had a rich classmate. Poor man had a rich classmate. ତାପରେ ଦେଇଛି where did the king live? ହେଲା, ତମେ ଲେଖିବ the great king lived in Germany, in Germany ହେଲା। Who did not know the German language? ତମେ ଲେଖିବ a man who came from another country to join the Germany army, Germany army ହେଲା, did not know the German language, did not know the German language ହେଲା। ଲେଖିପାରିବ ଜର୍ମାନ ଲାଙ୍ଗୁଏଜ ହେଲା। ତାପରେ ଇ ଦେଲା କ'ଣ ଦେଖ। Why did not the new soldier answer the question properly? ତମେ ଲେଖିବ the new soldier did not answer the questions properly because he did not know the German, he did not know the German language and also ହେଲା order Of the questions, order of the questions were changed. ତେଣୁକରି ସେ କ'ଣ କରିପାରିଲାନି? ଆଉ ଜାଣିପାରିଲାନି, ହେଲା କି ନାହିଁ? ତ ଇଏ ଥିଲା ଆକ୍ଟିଭିଟି 6। ବର୍ତ୍ତମାନ ଯିବା ଆମେ ହର୍ଟସ୍ କୋଶ୍ଚିନ୍କୁ। ଦେଖ, ହର୍ଟସ୍ କୋଶ୍ଚିନ୍ ଦେଖ ଦେଇଛି, "Write five sentence about your best friend." Best friend ବିଷୟରେ ଆମେ ପାଞ୍ଚଟା ଲାଇନ୍ ଲେଖିବା ବୋଲି କହିଛି। ତ ଲେଖିବା। ତ ଆମେ ପାଞ୍ଚଟା ହର୍ଟସ୍ କାହା ବିଷୟରେ ଲେଖିବା ନା your friends ବିଷୟରେ ଲେଖିଦେବା। ତ ଲେଖିଦେବା, My best friend's name is Raj. ହେଲା। ତାପରେ ଲେଖିବା, He is my classmate, he is my classmate. ତାପରେ ତିନିରେ ଲେଖିବା, He is 12 years old. ତାପରେ ଲେଖିବା, We read and play together. ହେଲା। ତାପରେ ଲେଖିବା, We go to school together. ହେଲା। ତାପରେ ଛଅ ଲେଖିବା, He studied very well, he studied very well. ତାପରେ ଲେଖିବା, He respects teachers and elders. ହେଲା। ଏମିତି ଆମେ ଲେଖିଦେବା। ଆଉ ଗୋଟେ ଲାଇନ୍ ଲେଖିଦେବା, ଆଉ ଗୋଟେ ଲାଇନ୍ ଲେଖିଦେବା, ଆଉ ଗୋଟେ ଲାଇନ୍ ଲେଖିବା, He always helps everyone, he always helps everyone. ଇଏ ଥିଲା ଆମର ହର୍ଟସ୍ କୋଶ୍ଚିନ୍। ଏମିତିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।